ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ନିନୁ ବାହାରି ଗଲାନ, ମୁଇଁ ବି ବାହାରି ଗଲିନ। ଆଜକା ଯାଉଛୁ ଗୋଟେ ଗାଁ, ଯେନ୍ଟାକି ଜାଲପାଲି, ମୋ ନନ୍ଦର ଶାଶୁଘର। ତାଙ୍କର ଶାଶୁ ମାର ଜଙ୍ଗ ନିକେ ପଡ଼ିଗଲେ, ଅପରେସନ୍ କରିଛନ୍। ଏ କେନ୍ ଯାଉଛୁ ବେଟା?
ବେଙ୍ଗଲୋର।
ବେଙ୍ଗଲୋର ଯାଉଛୁ? ନାନା ଘରକେ ଯାଉଛୁ?
ନା ନା, ବୁଢ଼ୀ ହେଇଛେ ନହେଲେ ତ।
ହଇ, ବୁଢ଼ୀ ମାମା ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଦେଖି ଯାଉଛୁ।
ତାଙ୍କର ଗୋଡ଼ ଭାଙ୍ଗି ଯାଇଛି।
ହଁ।
ସେଥିଲାଗି ଆମେ ଯିମା, ଚାଲ।
ଚାଲ ଚାଲ, ବାପା ବି ରେଡ଼ି ହେଲେ। ବାହାରି ଭରା କରି ତାପରେ ପହଞ୍ଚିଗଲୁ ଏଇଟା ମିଠା ଦୋକାନକେ। ଆଉ କିଛି ନାଇଁ ନେଇକରି ଗଲେ, ଖାଲି ହାତେ ଗଲେ ଗୋଟେ ଭଲ ନାଇଁ ଲାଗେ। ମୋର୍ ଭଞ୍ଜା ଭାଞ୍ଜି ଅଛନ୍। ଆଉ ଏନୁ ବହୁତ ସାରା ମିଠା ଥିଲା, ବାକି ଆମେ ସିଙ୍ଗଡ଼ା ମାଲପୁଆ ଧରିକିରି ଗଲୁ, ତାଙ୍କର ଫେଭରାଇଟ୍ ଛୁଆମାନଙ୍କର। ନିନୁ ବାକି ଲାଗି ପଡ଼ିଛେ ତାର ଆଇସ୍କ୍ରିମ୍ ବାଛବାର୍ ଲାଗି। ସେ କହୁଥିଲା, ମୋତେ ପର୍ପଲ୍ କଲର୍ ଆଇସ୍କ୍ରିମ୍ ଦିଅ ବୋଇଲା, ବାକି ଦେଲେ ବି। ହେଲା, ଏଇଟା ହେଲା ହ୍ୟାପି। ମାଲପୁଆଟା ଏତେ ସୁନ୍ଦର ବି ଦିଶୁଥାଉ, ଆଜ୍ଞା ସମ୍ଭାଲି ନା ପାରିଲେ ବିଲକୁଲ ଆଉ। ଘରେ ଥିଲେ ଡାଇଟିଂ ଆଣିବୁ, ହଁ, ବାହାରେ ଥିଲେ ଇଟିଂ।
ବାହାରେ ଥିଲେ ଡବଲ ଇଟିଂ।
ରାସ୍ତାରେ ଗଲାବେଲେ ନିନୁର ମନେ ଏତେ ସାରା କ୍ୱେଶ୍ଚନ୍ ଥିସି ଯେ ତାର କ୍ୱେଶ୍ଚନ୍ର ଆନ୍ସର୍ ଦେଇ ଦେଇ ଅଥା ହେଇଯିବେ, କିନ୍ତୁ ସେ କ୍ୱେଶ୍ଚନ୍ ପଚାରି ପଚାରି ନାଇଁ ଥକେ ବିଲକୁଲ। ଆଉ ଆମର ଭିଡ଼ିଓ ବନାବାର ଦେଖି ଦେଖି ତାର ବି ଅଭ୍ୟାସ ହେଇଗଲାନ। ଦେଖିବେ, ନିନୁ ଟିକେ ଏକ୍ସଟ୍ରା କାମ କରସି ଭିଡ଼ିଓରେ, ସମସ୍ତେ ଦେଖିପାରିବେ। ବରପାଲି ଆଉ ଜାଲପାଲି ଲାଗିଛି, ବାକି କଥା ହଉନ୍ ହଉନ୍ ତାମାନେ ଜଣା ନାଇଁ ପଡ଼ଲା ଟାଇମ୍ କେତେବେଲେ ପହଞ୍ଚି ହେଲା ଯେ। ବହୁତ ଜଲ୍ଦି ପଲେଇ ଆସିଲୁ ବୋଲି ନିନୁ କହୁଥିଲା। ଚାଲ। ଘରକେ ତାକର ପହଞ୍ଚିଲୁ କି ବେମାରୀ କେହିଁ ଦେଖତୁ ଇ ଉତ୍ପାଦର କାମ ଆରମ୍ଭ ହେଇଗଲା। ପଲାମି ଉଠେ ମତେ ପଥର ମାରିଲେ ପଲାମି ମୁଇଁ। ପଥର ଉସ୍କାନି ଉସ୍କାନି। କାହେଲେ ଉସ୍କାବୁ?
ଜମିନ ତ ଫାଟି ଯାଇଛି।
ହଁ, ବର୍ଷା ନାଇଁ ହେବାର ଥିଲେ ଜମିନ ଫାଟି ଯାଇଛି।
ନାଇଁ, ବିଜଲି ମାରଲା ବେଲେ ତ ଭାଙ୍ଗି ଯାଇଛି।
ହେନ୍ତେ। ଇତେକର ବାରିଆଡ଼େ ବହୁତ ସାରା ବାସଲେଟ୍ ଗଛ ଥିଲା। ଏଟା କାଁ ଗଛ ବଲସୁଁ ତ ଆମେ ବାସଲେଟ୍ ଗଛ ବଲସୁଁ। ତ ଇତାର ଛୋଟ ଛୋଟ ଫଲ୍ ଥିଲା। ତ ଆଜ୍ଞା ବୋଇଲେ କି ଏଇଟା ଡ୍ରାଗନ୍ ଫ୍ରୁଟ୍ର ଛୋଟ ଭେରାଇଟି ଏ, ଖାଇ ଦେଖମା ଆସୁନ୍ ବୋଲି। ସତେ ପୁରା ଡ୍ରାଗନ୍ ଫ୍ରୁଟ୍ ଲେଖା ଲାଗୁଥିଲା। ଦୁହି କେଟା କାଟିଛନ୍?
କେତେ କାଟିଛି ଯେ ଏଇଟା ବାନ୍ଧି କେତେ।
ବାନ୍ଧବା ଟାଇମ୍।
ଶୁଖି ଯାଇଛ ବାକି।
ଶୁଖି ନ 11 ବାଜିଲା ବାହାରେ କାଟି 10 10 ବର୍ଷା।
ତ ଏଇଟା ହଉଛନ୍ ମୋର୍ ନନ୍ଦର ଶାଶ୍। ଇ ବିଚରି ପୁରା କହୁଥିଲେ, ବହୁତ ଦୁଃଖୀ ହଉଥିଲେ, ମୋର୍ ଜୀବନରେ ତାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧା ଛାଡ଼ିକିରି ଅଲଗା କିଛି ନାଇଁ ପିନ୍ଧୁଥି, ଭଗବାନ ମତେ ଏନ୍ତା କରିଦେଇଛି ଯେ ମୁଇଁ ଆଜକା ନାଇଟି ପିନ୍ଧିଛେଁ ବୋଲି କହୁଥିଲେ। ଆଉ କହୁଥିଲେ, ଦୁଃଖୀ ହଉଥିଲେ କି ତାମାନେ ବୁଢ଼ା ବୁଢ଼ୀ ବୟସ ଏନ୍ତା ଭାଙ୍ଗି ଭୁଙ୍ଗା ଗଲେ ବହୁତ ମୁସ୍କିଲ୍ ଏ, ମତେ ଉଠ ବସବାର୍କେ ବହୁତ ମୁସ୍କିଲ୍ ଲାଗୁଛି, କେତେ ଚିଉଛେ ସେଟା ଯେ ମୁଇଁ ଜାନୁଛେଁ ବୋଲୁଥିଲେ। କିନ୍ତୁ ସତ୍ କଥା ଏ, ଭଗବାନ କାହିଁ ଏନ୍ତା କରସନ୍? ଯେନ୍ମାନେ ସବଲ୍ ଲୋକ୍ ସେମାନଙ୍କୁ ଏନ୍ତା ଦୁଃଖ ଦେବାର୍ କଥା ପଛେ, ଯେନ୍ମାନଙ୍କୁ ଦୁର୍ବଳିଆ ଲୋକକୁ ଦୁଃଖ ଦେଇକରି ଭଗବାନ ବହୁତ ବଡ଼ ଭୁଲ କରସନ୍ ଲେଖା ଲାଗ୍ସି ମତେ। କିନ୍ତୁ ଭଗବାନଙ୍କର ପ୍ଲାନିଂ ଗୋଟେ ଅଲଗା ଏ। ସେ ଯାହା ବି କରସନ୍, ଲୋକ୍ କହେସନ୍ କି ଭଲ୍ କରସନ୍, ଏଥିରେ ବି କିଛି ଗୋଟେ ଭଲ୍ ଥିବା ବୋଲି ମୁଇଁ ତାହାକୁ ବୁଝାଲି। ବାକି ସେ ବୋଇଲେ, ଏତ୍କି ଦୁଃଖ ପାଉଛେଁ ଗୋ, ଏଥିରେ କାଁ ଭଲ୍ ଅଛି ବୋଲି ସେ କହୁଥିଲେ। ବାକି ବିଚରି ପୁରା ବହୁତ ଦୁଃଖ ପାଉଥିଲେ। ଇଟା ତାଙ୍କର ଭାଙ୍ଗିଗଲା ଯେ ଅପରେସନ୍ ତ କଲେ କଲେ, ତାଙ୍କର ବ୍ଲଡ଼ ବି ସରିଯାଇଥିଲା, ତିନିଟା ବ୍ଲଡ଼ ବି ଲାଗଲା, ତାଙ୍କର ବ୍ଲଡ଼ ପୁରା ବହୁତ ମୁସ୍କିଲରେ ମିଳିଲା।
ଏ ହାତ ଟିକେ ପୁଛିନି, ହାତ ଟିକେ ଆନ, ପୁଛିନି ମାନ ବେଟା।
ଏଇଟା ହଉଛନ୍ ମୋ ନନ୍ଦ, ବିଚରି ତାଙ୍କର ଶାଶୁ ମାକେ ବହୁତ ସେବା କରୁଛନ୍। ଆର୍ ଆମର୍ ପିଆରୀକେ ଦେଖୁନ୍, ବାଟେ ବସିକରି ସିଙ୍ଗଡ଼ା ଖାଉଛି। ଦୁଇ ନାନା ଭାଞ୍ଜି ମସ୍ତ ପଟିଥିସନ୍।
କିଏ ଦେଲେ?
ମାଇଁ।
ନାନା।
ନାନା।
ନାନା ଦେ ଦେ। ଖା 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 ଖା, ଧର ଖା। ହାତ ଟିକେ ପୁଛି ଦେ, ଇନ ପୁଛି ଦେ। ଆ ଇନ ପୁଛି ଦେ। ଏ ବେଟା ନିନୁ।
ଯେନୁ ଏନ୍ତା କବାର୍ କମ୍ ପଡ଼ିଥିବା, ନିନୁ ଖାଏନି ପଛେ ସେନ୍କେ ପୁରା ଲାଗି ପଡ଼ବା ଆଘୁ। ଆର୍ ଆମର୍ ନିନୁଟା ପୁରା ସମସ୍ତଙ୍କର୍ ପ୍ୟାରୀ। ସନ୍ନାପାଲିରେ ବି ରିଙ୍କି ଗଲା ପରେ, ତାମାନେ ତାଙ୍କର୍ ଶାଶୁ ଘରକେ ଆଏଲା ପରେ ନିନୁ ହଉଛେ ଆମର୍ ଶାଶୁଘରେ ସନ୍ନାପାଲିରେ ୱାନ୍ ଆଣ୍ଡ ଓନ୍ଲି ନିନୁ, ଯେନ୍ଟାକି ସମସ୍ତଙ୍କର୍ ବହୁତ ପ୍ରିୟ ପାତ୍ରୀ। ହେଥିର୍ଲାଗି ବୋଧହୁଏ ନିନୁ ଏବେ ପୁରା ଜହ ଟିକେ ଚଣ୍ଡୀ ହେଇଯାଉଛେ। ତାମାନେ ତାର୍ ବ୍ୟବହାର ଟିକେ ମତେ ବଦଲିଲା ବଦଲିଲା ଲେଖା ଲାଗ୍ସି। ତ ମୋର୍ ମା ବଲସି, ଛୋଟ୍ ଅଛି, ବଡ଼୍ ହେଲେ ଏନ୍ତା ନାଇଁ କରେ ବଲସି। ପୁରା ବହୁତ ରିସ୍ମି, ବହୁତ ରାଗି ହେଇଯାଉଛେ।
ଖେଇନେ ଟିକେ ଧର, ଖେଇନେ।
ସେନୁ ଆସିଲା ପରେ ନିନୁ ପୁରା ଝାର୍ରେ ଲାଲ ପୁଆଲ ହେଇଥିଲାନ। ଜଲ୍ଦି ଜଲ୍ଦି ମତେ ଫ୍ରେଶ୍ କରିଦିଅ, ଡ୍ରେସ୍ ଚେଞ୍ଜ କରିଦିଅ ବୋଲି କହେଲା। ଆଉ ଦୁଇ ମା ଝି ଇଟା ଫ୍ରେଶ୍ ହେଇଯାଇଛୁଁ ଆଉ ବସିଛୁଁ ଇଟା। ଏନ୍ତା କରିକି ମାଡ଼ ମର୍ଦନ ହେସୁଁ ଦୁଇ ଲୋକ, ଯେନ୍ଟାକି ଆମର୍ ଦିନ ସାରା ପୁରା ଥକାନ ମେଟି ଯାଏସି। ତାମାନେ ସ୍ପେସିଆଲି ମୋର୍ଟା। ନିନୁ ତ କେବେ ଥକାବଟ ନାଇଁ ହୁଏ, ଆପଣମାନେ ସେ ପୁରା ସୁପର ଚାର୍ଜିଂ ଟଏସ୍ ଏ। ଆଉ ନିନୁକେ ଘାଏ ଘାଏ ପାଠ ପଢ଼ାବାରେ ଅଭ୍ୟାସ କରବାର୍ ଲାଗି ବସଉଛେଁ। ସେ ପାଠ ପଢ଼ୁ କି ନାଇଁ ପଢ଼ୁ, ତାମାନେ ଏନ୍ତା ବସନ୍ ବୋଲିକିରି ତାହାକେ ତାମାନେ ଅଭ୍ୟାସ ହେବା, ଯେନ୍ଟାକି ଆଗ୍କେ ଯେବେ ପାଠ ପଢ଼ବା ବି ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ ବୋଲିକିରି ମୁଇଁ ଘାଏ ଘାଏ ଏବେ ତାହାକେ ଅଭ୍ୟାସ କରଉଛେଁ। ଆଉ ଘରର୍ ସମସ୍ତଙ୍କର୍ନୁ ମୋର୍ ସାଙ୍ଗେ ପୁରା ବେଶୀ ଲାଗ୍ସି ସେ। ତାମାନେ ମୋର୍ ବାଲ୍ ବୁଲା ଘିଚିଦେବା, ଚାବି ଚୁବା ଦଉଥିବା। ତାହାକେ ମନା କଲେ ତାହାକେ ଆହୁରି ମଜା ଲାଗ୍ସି। ଆଉ ଯେତ୍କି ଯେତ୍କି ମନା କରିଥିଲେ ଯିବେ, ସେ ପୁରା ହେତ୍କି ହେତ୍କି ଉତ୍ପାତ ହେତିଲ୍ ଯାଏସି। ଏବେ ମୋର୍ ଅଭ୍ୟାସ ହେଇଗଲାନ ଯେ ଦିନେ ଚାବି ନେଇଥିଲା, ବ୍ଲଡ଼୍ ବାହାରିଥିଲେ, ମୁଇଁ ତାହାକେ କିଛି ନାଇଁ କହିଲି, କାନ୍ଦି ପଛେ ପକାଲି। ଦେଖଲା ବିଚଲି ମୋର୍ ଲହକେ ଆଉ ନିଜେ କାନ୍ଦି ପକାଲା। ମତେ ପୁରା ବହୁତ ଗୁଲଗୁଲା ଲାଗଲା। ଆହାରେ, ମୋର୍ ଲାଗି ଛୁଆ କାନ୍ଦି ପକାଲା ଲେଖା ଲାଗଲା। ଆର୍ ଆମର୍ ଘର୍ ଦ୍ୱାର ପୁରା ଘର୍ ଦ୍ୱାର ହେଇକି ନାଇନ। ନିନୁ ପୁରା ଯେତ୍କି ଦିନ ତାମାନେ ପହଞ୍ଚେଇ ପାରିଲାନ ସବୁ ଜିନିଷ୍, ହାତେ ପହଞ୍ଚେଇ ନାଇଁ ପାରିଲେ ଚୌକି ଗୋଟେ ଆନ୍ସି ପଛେ ସେଥିରେ ପୁରା ଘିଚିକିରି ପକେଇଦେବା ସବୁ। ଯେତ୍କି ଥର୍ ସଜାବେ, ସେତ୍କି ଥର୍ ତାହାକେ ଆନବାର୍ ଲାଗି ତାମାନେ ମଜା ଲାଗ୍ସି। କହେସି, ମା ସଜାତିଲ୍ ଯ, ମୁଇଁ ପକାତିଲ୍ ଯିମି ବୋଲି ସେ କହେସି।
क्या है?
हाथी।
हाथी को क्या बोलते हैं? हाँ, बोलो ना।
बेटा, हाथी कहाँ पर है?
बेटा, हाथी पर कहाँ पर है?
यहाँ पर।
यहाँ पर। हाथी को क्या बोलते हैं?
एलिफेंट साहू।
एलिफेंट साहू बोलते हैं। Very good. बेटा, शेर कहाँ पर है? शेर?
ये।
इसे क्या बोलते हैं?
मम्मी।
मम्मी बोलते हैं। तुम्हारी मम्मी शेर है। कैसे करती है शेर? और तुम्हारी मम्मी कैसे करती है? बिल्कुल सही। बेटा, ये क्या है?
मेरी दादी अम्मा।
तुम्हारी दादी अम्मा। इसे क्या बोलते हैं?
मेरी दादी अम्मा।
तो क्या बोलते हैं इसे?
दादी अम्मा बोलते हैं।
क्या है ये?
ये दादी अम्मा है ना।
दादी अम्मा है तो इसके क्या लिखा है? ये क्या है?
ये नहीं, मेरी मम्मा है।
बिल्ली है। हाँ, तो तुम्हारी दादी अम्मा कैसे कैसे करती है? हाँ। ଇଟା କାଣା?
ଏଲିଫେଣ୍ଟ।
ଏଲିଫେଣ୍ଟ। ଇଟା କାଣା?
ଭାଲୁ, ଜଙ୍ଗଲ ବାଲା।
ଜଙ୍ଗଲ ବାଲା। ଇଟା କାଣା?
ଭାଲୁ।
ଇଟା କାଣା ବେଟା?
ଭାଲୁ।
ବିଲ୍ଲି।
ବିଲ୍ଲି।
ଏନ୍ତା କରିକି ଆମର୍ ପାଠ୍ ପଢ଼ା ଚାଲ୍ସି। ତାମାନେ କାହାକେ ମୋର୍ ମା ଏ ବୋଲିଦେବା, କାହାକେ ବିଲେଇ ପଟେ ଦେଖ୍ଲା, ଏଇଟା ମୋର୍ ଦାଦି ଅମ୍ମା ଏ ବଲସି। ଆର୍ ମୋର୍ ମା'କେ ହେତ୍କି ବେଲୁ ବଲସି କି ମା ତୁମେ, ମାମା ତୁମେ ବିଲେଇ ହେଇଯାଇଛ କେଁ ବଲସି। ଆର୍ ଭିଡ଼ିଓ କର୍ମି ବୋଇଲେ ତ ଇତାର୍ ଦୁଷ୍ଟାମିପନ୍ ଆହୁରି ବଢ଼ି ଯାଏସି। ଭିଡ଼ିଓର କ୍ୟାମେରା ଅଫ୍ରେ ପଛେ ବହୁତ କଥା କହେସି, କିନ୍ତୁ ଭିଡ଼ିଓ ସାମ୍ନା କଲେ ତାର୍ ହାତୀ, ମାଛି, ଚାଟି, ଗିନା, ଗଡ଼ୁ ପୁରା ବହୁତ ନଖରାମି କର୍ସି। ବହୁତ ମଜା ଲାଗ୍ସି ବି ତାର୍ ଏସବୁ କଥା ଶୁନି ଶୁନି କରି। ଇ କଥାକେ ଶୁନବାର୍ ଲାଗି ତ ଆମେ ପୁରା ଦୀର୍ଘ 3 ବର୍ଷ ହେଲା ଡାକିଥିଲୁ, ବାକି ଆସିଯାଇଛେ ଇ କଥା ଶୁନବାର୍ ଟାଇମ୍। ଆର୍ ଆମେ ଏନ୍ତା କରି ବି ପାଠ୍ ପଢ଼୍ସୁଁ, ଏନ୍ତା ଡଟ୍ ମାନେ ଦେସି ତାହାକେ, ସେ ଯେନ୍ଟାକି ଜୁଡ଼୍ସି। ସେ ଜାନୁ ନାଇଁ ଜାନୁ କେନ୍ତା କେନ୍ତା କରି ଯୁଡ଼ି ଯୁଡ଼ା ନେସି, କେନ୍ ଆଡ଼ୁ କେନ୍ତା କାରବେ, ସେ ପୁରା ଜାନି ନାଇଁ ପାରେ, ବିଲକୁଲ ବି ପ୍ରପର୍ ନାଇଁ ଜାନବାର୍ ତେଲ୍।
ଇଠି ଶୁଅ, ଇଠି।
ହଁ।
ଛୋଟ ହେଲେ ଇଠି ଶୋଇছে।
ଛୋଟ ହେଲେ ଏଠି ଶୋଇଛି।
ତାହେଲେ ଇଠି ଶୋଇছে।
ତେ ଜୁଡ଼ ତ ବେଟା, ଏଟା ଜୁଡ଼।
ଆଚ୍ଛା।
अच्छा।
ठीक।
ठीक है, ध्यान से बेटा, ध्यान से।
ହେଲା ଯେ।
ଦେଖ कुछ।
ହେଲା ଯେ, ବା କର କର କର। ତଲେ ତିକି କର, ତଲେ ତିକି କର।
ठीक है।
सुई नहीं पड़लो। ध्यान से, इधर उधर नहीं बेटा, हाँ। ହେଟା କାଣା ଲେଖଲୁ?
ଏ।
ଏ। ହେଟା କାଣା ଗା?
ବି।
ବି। ଯୁଡ଼ା ତ। ध्यान से। ध्यान से। ଇନୁ ଆରମ୍ଭ କରସନ୍ ବେଟା, ଇନୁ ଆରମ୍ଭ କରସନ୍। ଇ ଡଟ୍ ନୁ ଆରମ୍ଭ କରସନ୍, ଫେର୍ ଇଆଡ଼କେ ତଲକେ। ते जुड़ इनके लागे, इनके लगा। Very good. ये क्या है?
ए।
ये क्या है?
ए।
ये ए है, ये बी है।
ये बी।
हैं?
ये बी।
बी है। ए है बेटा, ए।
ए।
ଆଉ ଏଇଟା କାଣା?
ବି।
ବି। Very good. ଦିଲ ଗୋଟେ ବନାବୁ?
ହଁ।
ଜାଣଛୁ ବନେଇ?
ହଁ।
ବନା ତ ଦିଲ।
କ୍ୟାମେରା ଦେଖାଲେ ଇଏ ବେଶୀ ଅଡ଼ କଥା କହେସି। ଜାନିଥିବା ହେଲେ ଭୁଲ ଭାଲ ବତାବା, ତାର ମଜାକ ମସ୍ତି କରି ବସ।
ଏଟା ଦିଲେ ଏନ୍ତା ହେଇଥିସି। ଏ ଇଆଡ଼ୁ ଦିଲ ବନା ଥାଏ। ଏନ୍ତା କରସନ୍, ଇଆଡ଼ୁ ଫେର୍ ଏନ୍ତା କରି ଆନସନ୍। ତାପରେ ଇହା ସେଟା ପଢ଼ମା, एक कौवा प्यासा था। ଆନ୍ ବତେଇ ଦେମି ଆନ୍। କୌଆ କୌଆ କେନ୍ କଲାମି ଉଠବା। ମୋର୍ ବ୍ୟାଗ୍ କେହିଁ ଗଲା କି ଦିଅ।
ठीक ଅଛି, बनाती। कौवा, एक कौवा प्यासा था।
ଏକ
ନିନୁ ଯେନ୍ କାମ୍ ନାଇଁ କରବା ଜିଦ୍ କରି ବସଲେ ମୁଇଁ କେନ୍ତା କରସି, ଡ୍ରେସ୍ ଥରେ ଗଲାସି ଆଉ ମୋର୍ ବ୍ୟାଗ୍ରେ ନାଇଟି ଗୁଟେ ଭରସି ବୋଲେ ସେ ବିଚାରି ସଥା ପଲେଇ ଯାଉଛନ୍ ବୋଲି ଭାବସି କେନ୍ତା ଯେ ତାର୍ ମାନେ ନାଇଁ ମା ମାନମି, ସରି, ଆଉ ଏନ୍ତା ଭୁଲ୍ କାମ୍ ନାଇଁ କରେ ବଲସି। ନିନୁକେ ମନାବାର୍ ଇଟା ହିଁ ଗୁଟେ ୱାନ୍ ଆଣ୍ଡ ଓନ୍ଲି ମାଧ୍ୟମ ଏ। ଜାଣା ବି ସେ ଦୁଷ୍ଟାମି ହଉଥିବା, ମୁଇଁ ସେ ପଲାମି ବୋଇଲେ ସେ କାମ୍ ଛାଡ଼ିକରି ପୁରା ମୋର୍ ନିକେ ହାଜର ହେଇଯାଏସି।
नीनू, एक कौवा प्यासा था।
एक कौवा प्यासा था।
घड़े में पानी थोड़ा था।
घड़े में पानी थोड़ा था।
कौवा डाला कंकड़।
कौवा डाला कंकड़।
पानी आया ऊपर। कौवे ने पिया।
ର ର ଗୋଟେ ଅଛି।
ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ଦେଖିଲେ ତ ଭିଡ଼ିଓ କେତେ ମଜାଦାର ହେଉଛି ଯେ ନିନୁ ଯେତ୍କି ବଡ଼ ହେତିଲ୍ ଯାଉଛି, ମାନେ ହେତ୍କି ମଜା ମଜା କରିତିଲ୍ ଯାଉଛି। ବଡ଼ ହେଲେ ସବୁ କିଛି ସବୁ ଦେଖବା ଆର୍ ମନେ ପକାବା। ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ନୂଆ ଭିଡ଼ିଓରେ। ସମସ୍ତଙ୍କୁ ବାଏ ବାଏ।